ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଦ୍ଧः ଉତ୍ତରାୟଣः ଗ୍ରୀଷ୍ମ ଋତୁ ଜ୍ୟେଷ୍ଠମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ସୌମ୍ୟବାସରଶ୍ଚ ଯୁଗାବ୍ଦ 153 51 ବିକ୍ରମ ସମ୍ବତ 278 2000 ଜୁନ୍ ମାସସ୍ୟ 23 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ବାହାରି ବୁଲୁ ବୁଲୁ ଖଣ୍ଡିଏ ଲୁହା ପାଇଲା। ସେହି ଲୁହାକୁ ଘରକୁ ନେଇଗଲା। କମାର ଦିନେ କମାରଶାଳରେ ଦୁଇଖଣ୍ଡ କରି ଖଣ୍ଡିଏ ଲୁହାରେ ତଲୱାର ଆରଟିଏ ଢାଳଟିଏ ପ୍ରସ୍ତୁତ କଲା। କିଛି ଦିନ ପରେ ଜଣେ ଯୋଦ୍ଧା ଆସି ଢାଳ ଓ ତଲୱାରକୁ କିଣିକରି ନେଇଗଲା। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢାଲ ଓ ତଲୱାରକୁ ବ୍ୟବହାର କଲା। ଥରେ ଯୁଦ୍ଧ କରୁ କରୁ ତଲୱାର ଦୁଇ ଖଣ୍ଡ ହୋଇଗଲା, କିନ୍ତୁ ଆଗରୁ ଢାଲ ଯେମିତି ଥିଲା ସେମିତି ରହିଗଲା। ଭାଙ୍ଗି ଯାଇଥିବା ତଲୱାର ଆଉ ଢାଳକୁ ନେଇ ଯୋଦ୍ଧା ଘରେ ପାଖାପାଖି ରଖିନେଲା। ରାତ୍ରିର ମଧ୍ୟମ ପ୍ରହରରେ ସମସ୍ତେ ଶୋଇଗଲେ। ଧୀର କଣ୍ଠରେ ତଲୱାର କହିଲା, ତୁମେ ତ ଯେମିତିକି ସେମିତି ଅଛ, ମୋର ଏଭଳି ଦୁର୍ଦ୍ଦଶା କାହିଁକି ହେଲା? ଢାଳ କହିଲା, ଆମ ଦୁହିଁଙ୍କ ମଧ୍ୟରେ ଅଳ୍ପ ଫରକ। ତଲୱାର କହିଲା, କାରଣଟି କ'ଣ? ଢାଳ କହିଲା, ତୁମେ ସବୁବେଳେ ମାରିବା କାଟିବା କାମରେ ରହୁଥିଲ ଆଉ ମୁଁ ବଞ୍ଚାଇବା କାମରେ ରହିଥିଲି। ମନେ ରଖ ତଲୱାର, ମାରିବା ଲୋକଠାରୁ ବଞ୍ଚାଇବା ଲୋକ ଦୀର୍ଘାୟୁ। ଯେ ପର ଉପକାରୀ ସେ ଦୀର୍ଘାୟୁ, ଯେ ପରର ଅମଙ୍ଗଳକାରୀ ସେ ସ୍ୱଳ୍ପାୟୁ। ସେଥିପାଇଁ ଆମେ ଯଥାସମ୍ଭବ ପରର ଅସୁବିଧା ସମୟରେ ସାହାଯ୍ୟ କରିବା। ଧନ୍ୟବାଦ। ଭାରତ ମାତା କି ଜୟ।